ବଢ଼ିଲା 2000 ଟଙ୍କିଆ ନୋଟ୍ ବଦଳାଇବାର ଅବଧି। ଅବଧି ଆଜି ଶେଷ ହେବାର ଥିବାବେଳେ ଏହାକୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏନେଇ ଆରବିଆଇ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ମେ 23ରୁ ନୋଟ୍ ବଦଳାଇବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନୋଟ୍ଗୁଡ଼ିକୁ ବ୍ୟାଙ୍କରେ ବଦଳାଇବା ଜମା କରିବା ଲାଗି ରିଜର୍ଭ ବ୍ୟାଙ୍କ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦେଇଥିଲା, ଯାହା ଆଜି ଶେଷ ହେବାର ଥିଲା। ଗତ ମେରେ ବଜାରରେ 3.5 ଲକ୍ଷ କୋଟି ଟଙ୍କାର ଅଧିକ ମୂଲ୍ୟର 2000 ଟଙ୍କିଆ ନୋଟ୍ ଥିଲା। ସଦ୍ୟତମ ସୂଚନା ଅନୁସାରେ ସେଥିରୁ 93% ନୋଟ୍ ବ୍ୟାଙ୍କ ପାଖରୁ ଫେରିଆସିଛି। ଏବେ ବି ପ୍ରାୟ 24,000 କୋଟି ଟଙ୍କାର 2000 ଟଙ୍କିଆ ଫେରିନାହିଁ। ବଢ଼ିବ ଭାରତୀୟ ବାୟୁସେନା ଓ ସ୍ଥଳସେନାର ଶକ୍ତି। ପାକିସ୍ତାନ ଓ ଚୀନ ସୀମାରେ ଶତ୍ରୁଙ୍କୁ ଜବାବ ଦେବ ପ୍ରଚଣ୍ଡ। 156ଟି ପ୍ରଚଣ୍ଡ ଲାଇଟ୍ କମ୍ବାଟ୍ ହେଲିକପ୍ଟର ପାଇଁ ପ୍ରତିରକ୍ଷା ବିଭାଗକୁ ସୁପାରିଶ କରିଛି ଭାରତୀୟ ବାୟୁସେନା। ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍କୁ ଏହି ହେଲିକପ୍ଟର ଗୁଡ଼ିକର ନିର୍ମାଣ କରିବ। ଖୁବ୍ ଶୀଘ୍ର ଏହି ପ୍ରସ୍ତାବକୁ ସରକାରଙ୍କ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ପ୍ରଚଣ୍ଡ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲାଇଟ୍ କମ୍ବାଟ୍ ହେଲିକପ୍ଟର। ଏହା ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଶତ୍ରୁଙ୍କୁ ଜବାବ ଦେବାକୁ ସକ୍ଷମ। ମଧ୍ୟପ୍ରଦେଶର ଭୋପାଳରେ ଆଜି ବାୟୁସେନାର ସବୁଠୁ ବଡ଼ ଏୟାର ଶୋ ଆୟୋଜନ କରାଯାଇଛି। ବାୟୁସେନାର 91ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଏୟାର ଶୋ ଆୟୋଜନ କରାଯାଇଛି। ଭୋଜତାଲ ହ୍ରଦ ଉପରେ ବାୟୁସେନା ପକ୍ଷରୁ ତ୍ରିଶୂଳ, ସୂର୍ଯ୍ୟକିରଣ ଭଳି ଶୋର ପ୍ରଦର୍ଶନ କରାଯାଇଛି। ବାୟୁସେନାର ଏହି ଏୟାର ଶୋ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭୋପାଳ ପୋଲିସ ପକ୍ଷରୁ ଦେଖିବାକୁ ଆସୁଥିବା ଲୋକମାନଙ୍କ ଗାଡ଼ି ପାର୍କିଂ ପାଇଁ ଟ୍ରାଫିକ୍ କଟକଣା ରଖାଯାଇଛି। ସୁଖୋଇ 30 ବିମାନ ଦ୍ୱାରା କରାଯାଇଥିଲା ତ୍ରିଶୂଳ କୌଶଳ ପ୍ରଦର୍ଶନର ଭିଡିଓ। ଦିଲ୍ଲୀରେ ଲୁଚିଛନ୍ତି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇର 3 ଆତଙ୍କବାଦୀ। ସେମାନଙ୍କୁ ଧରିବା ପାଇଁ ଦିଲ୍ଲୀରେ ଆଣ୍ଟି ଟେରର ଏଜେନ୍ସି ଏନ୍ଆଇଏ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହି ଆତଙ୍କବାଦୀମାନେ ହେଉଛନ୍ତି ଶାହନୱାଜ ସଫିଉଜମା, ରିଜୱାନ ଅବଦୁଲ, ଅବଦୁଲ ଫିୟାଜ ଶେଖ। ପୁଣେ ଆଇଏସ୍ଆଇ ମଡ୍ୟୁଲ ମାମଲାରେ 3 ଆତଙ୍କବାଦୀଙ୍କ ସମ୍ପୃକ୍ତି ରହିଛି। 3 ଜଣଙ୍କ ମଧ୍ୟରୁ କାହା ବିଷୟରେ ବି ସୂଚନା ଦେଲେ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ପୂର୍ବରୁ ପୁଣେ ପୋଲିସ ଏବଂ ଏନ୍ଆଇଏର ଦିଲ୍ଲୀରେ ରେଡ୍ କରିଥିଲେ ମଧ୍ୟ କିଛି ପ୍ରମାଣ ପାଇନଥିଲେ। ବଢ଼ିବ ବିଧାନସଭା କାର୍ଯ୍ୟକାଳ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଏଭଳି ନୀତି ଆପଣାଇପାରେ ଭାରତ। ଏନେଇ ଆଇନ କମିଶନ ପ୍ରୟାସ ଜାରି ରଖିଛି, କିନ୍ତୁ 2024 ପୂର୍ବରୁ ଏହା ହୋଇପାରିବ ନାହିଁ। 2038 ସୁଦ୍ଧା କାର୍ଯ୍ୟକାରୀ କରିବାକୁ ଯଥାସମ୍ଭବ ପ୍ରୟାସ ଚାଲିଛି ବୋଲି ଜଣାପଡ଼ିଛି। ଆଇନ କମିଶନ ବିଧାନସଭାଗୁଡ଼ିକର କାର୍ଯ୍ୟକାଳ ବଢ଼ାଇ କିମ୍ବା କମାଇ 2019ରେ ଲୋକସଭା ନିର୍ବାଚନ ସହିତ ସବୁ ବିଧାନସଭା ନିର୍ବାଚନ କରାଇବା ଯୋଜନା କରୁଥିଲେ। ସରକାର ଲୋକସଭା, ରାଜ୍ୟ ବିଧାନସଭା ଏବଂ ପୌର ନିର୍ବାଚନ ଏକା ସଙ୍ଗରେ କରାଇବା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଏକକ ନିର୍ବାଚନ ପାଇଁ ଗଠନ ହୋଇଥିବା କମିଟିର ପ୍ରଥମ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଏଭଳି ସ୍ଥିତିରେ ଆଇନ କମିଶନ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ନିଷ୍ପତ୍ତି ଗ୍ରହଣ କରାଯିବ। ଏହା ସଫଳ ହେଲେ ଦେଶର ନିର୍ବାଚନୀ ଖର୍ଚ୍ଚ କମ୍ ହୋଇପାରିବ। ଖାଦ୍ୟରେ ଖବରକାଗଜ ଗୋଡ଼ାଇ ଦେବା ବା ଖବରକାଗଜରେ ତିଆରି ପ୍ୟାକେଟରେ ଖାଦ୍ୟ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନ କର୍ତ୍ତୃପକ୍ଷ। ଖାଦ୍ୟ ଭେଣ୍ଡରଗୁଡ଼ିକୁ ଖବରକାଗଜ ପ୍ୟାକେଟରେ ଖାଦ୍ୟ ପରଷିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲେଖାଥିବା କାଗଜ ବା ଖବରକାଗଜରେ ଲାଗିଥିବା କାଳିର ଅନେକ କେମିକାଲ ରହିଛି, ଯାହା ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁ ଏଭଳି କାଳି ଲାଗିଥିବା କାଗଜ ବା ଖବରକାଗଜ ପ୍ୟାକେଟରେ ଖାଦ୍ୟ ପ୍ରଦାନ ପାଇଁ ବାରଣ କରାଯାଇଛି। ଏହି ନିର୍ଦ୍ଦେଶ ତତ୍କ୍ଷଣାତ୍ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏଫ୍ଏସ୍ଏସ୍ଏଆଇ। ଏଫ୍ଏସ୍ଏସ୍ଏଆଇର ସିଇଓ ଜି କମଲା ବର୍ଦ୍ଧନ ରାଓ ସାରା ଦେଶର ଉପଭୋକ୍ତା ଏବଂ ଫୁଡ୍ ଭେଣ୍ଡରମାନଙ୍କ ଏସବୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2018ରେ ଏଫ୍ଏସ୍ଏସ୍ଏଆଇ ଏଭଳି ଖବରକାଗଜ ବାରଣ କରିଥିଲେ, ତେବେ କଡ଼ାକଡ଼ି ଭାବେ ପାଳନ କରାଯାଉନାହିଁ। ତେଣୁ ନିର୍ଦ୍ଦେଶ କଡ଼ାକଡ଼ି କରିବାକୁ କୁହାଯାଇଛି। ରାଜଧାନୀ ଜୟପୁରରେ ଏକ ବାଇକ୍ ଦୁର୍ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଦୁର୍ଘଟଣାରେ ଜଣେ ମୁସଲିମ ଇକବାଲଙ୍କ ମୃତ୍ୟୁ ହେବା ପରେ ଉତ୍ତେଜନା ଦେଖାଦେଇଛି, ଯାହାଙ୍କ ଭିଡିଓ ଏବେ ସାମ୍ନାକୁ ଆସିଛି। ଦୁଇ ବାଇକ୍ ମଧ୍ୟରେ ଧକ୍କା ହେବା ପରେ ଇକବାଲ ନାମକ ଜଣେ ବାଇକ୍ ଚାଳକଙ୍କୁ ଅନ୍ୟ କିଛି ଯୁବକ ମାଡ଼ ମାରିଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁସଲିମ ପକ୍ଷ ବିକ୍ଷୋଭ ଜାରି ରଖିବାରୁ ଅନ୍ୟ ସମ୍ପ୍ରଦାୟ ସହ ଗଣ୍ଡଗୋଳ ହେବାର ଆଶଙ୍କା ରହିଛି। ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛି। ତେବେ ସରକାରଙ୍କ ପକ୍ଷରୁ ଇକବାଲଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଚାକିରି ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି।
ବର୍ଷା ଯୋଗୁଁ ଇଂଲଣ୍ଡ ଭାରତ ମଧ୍ୟରେ ଖେଳାଯିବାକୁ ଥିବା ଆଇସିସି ବିଶ୍ୱକପ୍ର ଅଭ୍ୟାସ ମ୍ୟାଚ୍ ବାତିଲ ହୋଇଯାଇଛି। ଗୌହାଟୀରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଆରମ୍ଭରୁ ବର୍ଷା ବାଧକ ସାଜିଥିଲା। 3 ଘଣ୍ଟା ପରେ ଶେଷରେ ମ୍ୟାଚ୍କୁ ବାତିଲ କରାଯାଇଛି। ଏସିଆ କପ୍ ସହ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ଜିତିବା ପରେ ଭାରତ ଏବେ ଫେଭରାଇଟ୍ ଟିମ୍ ଭାବେ ଉଭା ହୋଇଛି। ଇଂଲଣ୍ଡ ମଧ୍ୟ ନ୍ୟୁଜିଲାଣ୍ଡ ଓ ଆୟାରଲାଣ୍ଡ ବିପକ୍ଷ ସିରିଜ୍ ଜିତିଛି। ତେଣୁ ଏହି ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ରହିଥିଲା। ଏସୀୟ କ୍ରୀଡ଼ାରେ ଭାରତକୁ 10 ସ୍ୱର୍ଣ୍ଣ। ସ୍କ୍ୱାସ୍ ଇଭେଣ୍ଟ ପାକିସ୍ତାନକୁ ହରାଇ ସ୍ୱର୍ଣ୍ଣ ଜିତିଛି ଭାରତ। ଭାରତର ସୌରଭ ଘୋଷାଲ, ଅଭୟ ସିଂ ଏବଂ ମହେଶ ମଙ୍ଗନକର 2-1ରେ ପାକିସ୍ତାନକୁ ହରାଇ ଭାରତ ପାଇଁ ଏ ସଫଳତା ଅର୍ଜନ କରିଛନ୍ତି। ସେପଟେ ଟେନିସ୍ ମିକ୍ସଡ ଡବଲ୍ସରେ ଗୋଲ୍ଡ ମେଡାଲ ପାଇଛି ଭାରତ। ରୋହନ ବୋପାନ୍ନା, ରିତୁଜା ଭୋସଲେ ଯୋଡ଼ିଙ୍କୁ ଏହି ସଫଳତା ମିଳିଛି। ଫାଇନାଲ ମ୍ୟାଚ୍ରେ ଚୀନ ତାଇପେଇ ପ୍ରତିପକ୍ଷ ଏନ୍ସୁଓ ତୁସୁଙ୍ଗ ହାଓ ହୁଆଙ୍ଗଙ୍କୁ ପରାସ୍ତ କରି ଭାରତୀୟ ଯୋଡ଼ି ଗୋଲ୍ଡ ମେଡାଲ ହାତେଇବାରେ ସଫଳ ହୋଇଛନ୍ତି। ଏଥିସହ ସୁଟିଂରେ ଭାରତକୁ ରୌପ୍ୟ ପଦକ ମିଳିଛି। 10 ମିଟର ଏୟାର ପିସ୍ତଲ ମିକ୍ସରେ ଚୀନକୁ ହରାଇ ଭାରତର ସରବାଜୋଟ ସିଂ ଏବଂ ଦିବ୍ୟା ଟିଏସ୍ ଏହି ସଫଳତା ପାଇଛନ୍ତି। ଏହାକୁ ମିଶାଇ ଏସୀୟ କ୍ରୀଡ଼ାରେ ଏଯାଏ ଭାରତକୁ 37ଟି ମେଡାଲ ମିଳିଛି, ଯେଉଁଥିରେ 10ଟି ଗୋଲ୍ଡ, 14ଟି ସିଲଭର, 13ଟି ବ୍ରୋଞ୍ଜ ମେଡାଲ ସାମିଲ ରହିଛି। ଖଲିସ୍ତାନ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ମାମଲାରେ କୌଣସି ପ୍ରମାଣ ନଥିବା କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ଗୁଇନ୍ଦା ସଂସ୍ଥା ଫାଇଭ ଆଇଜର ତଥ୍ୟକୁ ଖଣ୍ଡନ କରିଛନ୍ତି ଏସ୍ ଜୟଶଙ୍କର।